ଭୁବନେଶ୍ୱର ଶିଶୁପାଳଗଡ଼ରେ ବରିଷ୍ଠ ନାଗରିକଙ୍କୁ ଲୁଟିଲେ ଦୁର୍ବୃତ୍ତ। ଚୋରି କଲେ, ଘରେ ତାଲା ପକାଇ ଚାଲିଗଲେ। ପୁରା ଘଟଣା କିଛି ରହିଥିଲା ଏପରି। ଗତକାଲି ରାତିରେ ଶିଶୁପାଳଗଡ଼ର ଏହି ଘରେ ରହୁଥିଲେ ବୟସ୍କ ସ୍ୱାମୀ ସ୍ତ୍ରୀ। ରାତି ଅଧରେ ଘରର ଝରକା ତାଡ଼ି ଘର ଭିତରକୁ ପଶିଥିଲେ ଦୁର୍ବୃତ୍ତ। ଘରେ ଥିବା ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କୁ ଲୁହା ରଡ୍ରେ ଆକ୍ରମଣ କରି ବାନ୍ଧି ପକାଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଅପରେସନ। ପ୍ରାୟ 2 ଲକ୍ଷ ଟଙ୍କାର ସୁନା ଗହଣା ଓ 7,000 ଟଙ୍କା ଲୁଟ୍ କରିବା ପରେ ଘରେ ତାଲା ପକାଇ ଚାଲିଯାଇଥିଲେ ଦୁର୍ବୃତ୍ତ। ଆଉ ଏହି ସମୟରେ ବୟସ୍କ ଲୋକ ଦୁଇ ଜଣ ଜୋରେ ପାଟି କରିବା ଆରମ୍ଭ କରିଦେଇଥିଲେ। ପାଟି ଶୁଣି ଘର ପାଖ ରାସ୍ତା ଦେଇ ଯାଉଥିବା ପିସିଆର ଭ୍ୟାନ୍ ସେଠାରେ ଅଟକି ଯାଇଥିଲା। ତାଲା ଖୋଲି ଦୁଇ ବୟସ୍କ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା ପୋଲିସ। ଏହି ଘଟଣା ପରେ ପୁଣି ଥରେ ରାଜଧାନୀରେ ବୟସ୍କଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
ରାତିରେ 2ଟା 45 ବେଳକୁ ଆମେ ବାହାରକୁ ଉଠିଛୁ। ବାହାର ମୋ ଟଏଲେଟ୍ ଲାଗିଲା, ଟଏଲେଟ୍ ପାଇଁ ଗଲାବେଳକୁ ବାହାର ଡୋର୍ଟା ଖୋଲିଲା ବେଳକୁ ସେମାନେ ଡୋର୍ ସାମ୍ନାରେ ଛିଡ଼ା ହେଇଛନ୍ତି। ବେଡ଼ରୁମ୍ ଡୋର୍ଟାକୁ, ବେଡ଼ରୁମ୍ ଆମେ ଏସି ଚାଲୁଛି ବୋଲି ଲକ୍ କରିକି ଭିତରେ ଶୋଇଥିଲୁ। ତାପରେ ସେମାନେ ସିଧା ଡାଇରେକ୍ଟ ଆଟାକ୍ କରିଛନ୍ତି, ଧକ୍କା ମାରିକି ଆମକୁ ବସେଇଛନ୍ତି। ଚୋରମାନେ ସାଇଡ଼୍ରେ ଡ୍ରଇଂ ରୁମ୍ ଦେଇକି ଡାଇନିଂ ବାଟ ଦେଇ ଯେଉଁ ଝରକା ଅଛି, ଝରକାଟା ଖୋଲିକିରି ଗ୍ରିଲ୍ ଭାଙ୍ଗିକିରି ସେମାନେ ଭିତରେ ପଶିଛନ୍ତି। ତା ଆଗରୁ ସେମାନେ ପେଟ୍ରୋଲିଂ ସବୁ ରୁମ୍ ଗୁଡ଼ାକ ପେଟ୍ରୋଲିଂ କରିଦେଇଛନ୍ତି କେଉଁଠି କ'ଣ ଅଛି। ଆଉ ବେଡ଼ରୁମ୍କୁ ଅପେକ୍ଷା କରିଥିଲେ। ବେଡ଼ରୁମ୍ ମୁଁ ଯେମିତି ଟଏଲେଟ୍ ପାଇଁ ଉଠିଛି, ସେମାନେ ସିଧା ଆଟାକ୍ କରିଛନ୍ତି। ଆଟାକ୍ କଲା ପରେ ରଡ଼୍ ବି ହାତରେ ପିଟି ଦେଇଛନ୍ତି। ଆମେ ଡରରେ ଚୁପ୍ ହେଇ ବସିଲୁ। ଆଲମିରା ଭାଙ୍ଗିକିରି ପ୍ରାୟ ଯାହା ଥିଲା 40-50 ହଜାର ଟଙ୍କା ଆଉ ରୂପା 5-6 ଭରି ଥିଲା, ସେଇଟା ସବୁ ନେଇଯାଇଛନ୍ତି। ସୁନା 5-6 ଭରି ଥିଲା, ସେଇଟା ବି ନେଇଯାଇଛନ୍ତି।
ତେବେ ରାଜଧାନୀରେ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେତେବେଳେ ଭୁବନେଶ୍ୱର ଶିଶୁପାଳଗଡ଼ରେ ବରିଷ୍ଠ ନାଗରିକଙ୍କୁ ବାନ୍ଧି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା ଗତକାଲି ରାତିରେ ଘଟିଛି। ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଘରେ ଚୋରି କରିବା ସହ ବରିଷ୍ଠ ନାଗରିକଙ୍କୁ ଆଗପଟୁ ତାଲା ପକାଇ ଦୁର୍ବୃତ୍ତ ଚାଲି ଯାଇଛନ୍ତି। ବର୍ତ୍ତମାନ ସମୟରେ ରାଜଧାନୀରେ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼େଇଛନ୍ତି ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, କେତେ ଜଣ ଦୁର୍ବୃତ୍ତ ରହିଥିଲେ, ପାଖାପାଖି କେତେ ସମୟ ରହିଥିଲା ଏବଂ କ'ଣ ରହିଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ ରିମା, ସବୁଠାରୁ ବଡ଼ କଥା ହେଉଛି କି ଧୀରେ ଧୀରେ ଡକାୟତଙ୍କର ଯେଉଁ ତରିକା ବଦଳୁଛି। ସେମାନେ ସିଧାସଳଖ ସେଇଭଳି ଘରକୁ ଟାର୍ଗେଟ କରୁଛନ୍ତି ଯେଉଁ ଘରେ କେହି ରହୁନାହାନ୍ତି। ତା ପୂର୍ବରୁ ନିହାତି ସେମାନେ ଇନକ୍ୱାରି କରୁଥିବେ, ଘର ଆଖପାଖରେ ବୁଲୁଥିବେ, ଯାହାଫଳରେ ଯେଉଁ ଘରେ ସବୁ କେହି ପରିବାର ରହୁନାହାନ୍ତି, କେହି ଲୋକ ରହୁନାହାନ୍ତି, ଜଣେ କି ଦୁଇ ଜଣ ରହୁଛନ୍ତି, ସେଇ ସବୁ ପରିବାରକୁ ସେମାନେ ଟାର୍ଗେଟ କରୁଛନ୍ତି। ଏବଂ କିଛି ଦିନ ଧରି ଇଏ ଅଞ୍ଚଳରେ, ଯେଉଁ ଶିଶୁପାଳଗଡ଼ ଅଞ୍ଚଳରେ ଡକାୟତ ବଢ଼ିଛି ଏବଂ କେବଳ ଡକାୟତ ଘର ଉପରେ ହେଉନି, ରୋଡ଼ରୁ ବି ଏନ୍ଏଚ୍ରୁ କାର୍ କେତେବେଳେ ଚୋରି କରାହେଉଛି ତ ପୁଣି କେତେବେଳେ ଘରୁ ଡକାୟତ ହେଉଛି। ଆଉ ତାରି ଭିତରେ ଶିଶୁପାଳଗଡ଼ ଆମେ ଯେଉଁ ଘରେ ଅଛୁ, ଯେଉଁ ବିକେ ମହାନ୍ତିଙ୍କ ଘର ରହିଛି ଏବଂ ସେ ଘରେ ଗତ ରାତି 2ଟା 45ରେ ଡକାୟତ ହୋଇଥିଲା ଏବଂ ସିଧାସଳଖ ଡକାୟତ ମାନେ ଦୁଇ ଜଣ ଡକାୟତ ଏଥିରେ ସାମିଲ ଥିଲେ ଏବଂ ସିଧାସଳଖ ସେମାନେ ଏଇ ଘରର ପଛପଟରେ ଥିବା ଝରକାକୁ ତାଡ଼ିକି ସେମାନେ ଘର ଭିତରକୁ ଏଣ୍ଟ୍ରି କରିଥିଲେ। ଆପଣ ଦେଖିପାରୁଛନ୍ତି ରିମା, ଝରକାକୁ କେତେ ଅତି ସହଜରେ ସେମାନେ ତାଡ଼ିଲେ ଏବଂ ତାଡ଼ିଲା ପରେ ସେମାନେ ସିଧାସଳଖ ଘର ଭିତରକୁ ଏଣ୍ଟ୍ରି କରିଥିଲେ ଏବଂ ଯେଉଁଭଳି ଭାବେ ସେ ଘର ଭିତରକୁ ପ୍ରବେଶ କରିଥିଲେ, ଅତି ଚତୁରତାର ସହିତ ସେମାନେ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଘରେ ପ୍ରବେଶ କଲା ପରେ ସେମାନେ ଘର ଭିତରେ ଥିବା ଅନେକ ଘରକୁ ଯାଇଥିଲେ ଏବଂ ସବୁ ଘରକୁ ତନ ତନ କରି ଖୋଜିଥିଲେ, କୌଣସି ଘରେ କିଛି ପାଇନଥିଲେ। କିନ୍ତୁ ଯେଉଁ ଘରେ ବିକେ ମହାନ୍ତି ଆଉ ତାଙ୍କ ସ୍ତ୍ରୀ ଶୋଇଥିଲେ, ସେଇ ଘରେ ବାହାରେ ସେମାନେ ଅପେକ୍ଷା କରିଥିଲେ। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଦୁଇ ଦୁର୍ବୃତ୍ତ ଏଇ ଜାଗାରେ ହିଁ ପର୍ଟିକୁଲାର ଛିଡ଼ା ହେଇଥିଲେ ଏବଂ ଏଇ ଘରର କବାଟ ବନ୍ଦ ଥିଲା, ଭିତର ପଟୁ ବନ୍ଦ ଥିଲା। ଯେତେବେଳେ ବିକେ ମହାନ୍ତି ଘର କବାଟକୁ ଖୋଲି କିଚେନ୍ ରୁମକୁ ଯାଉଥିଲେ ପାଣି ପିଇବା ପାଇଁ, ସେହି ସମୟରେ ସେମାନେ ଆଟାକ୍ କରିଥିଲେ ଏବଂ ତାଙ୍କୁ ଠେଲି ଠେଲି ନେଇ ଘର ଭିତରକୁ ପଶି ଯାଇଥିଲେ ଏବଂ ଘରେ ତାଙ୍କ ସ୍ତ୍ରୀ ବେଡ୍ରେ ଶୋଇଥିଲେ। ଶୋଇଥିଲା ବେଳେ ବିକେ ମହାନ୍ତି ଘର ପାଣି ଭିତରୁ ପାଣି ପିଇବାକୁ ଯାଉଥିଲେ ଏବଂ ସିଧାସଳଖ ସେମାନେ ଘର ଭିତରେ ପ୍ରବେଶ କରିଥିଲେ। ଆପଣ ଦେଖିପାରୁଥିବେ ଦୁଇ ଦମ୍ପତି ଅଛନ୍ତି, ସିନିୟର ସିଟିଜେନ୍ ଆମେ କହିପାରିବା ଏବଂ ତାଙ୍କ
ତେବେ ଯୋଗାଯୋଗରେ ତ୍ରୁଟି ପରିଲକ୍ଷିତ ହେଉଛି। ଆଉ ଥରେ କହି ରଖୁଛୁ, ଶିଶୁପାଳଗଡ଼ର ଏ ଘଟଣା ରହିଛି।
ଆପଣ ଦେଖିପାରୁଥିବେ ହାତରେ ତାଙ୍କ ଦାଗ ରହିଛି ଲୁହା ରଡ୍ରେ।
ତେବେ ଶିଶୁପାଳଗଡ଼ରେ ବରିଷ୍ଠ ନାଗରିକଙ୍କୁ ଘରେ ପଶି ଲୁଟି ନେଲେ ଦୁର୍ବୃତ୍ତ, ଚୋରି କଲେ ଏବଂ ଘରେ ତାଲା ପକାଇ ଚାଲିଗଲେ। ତେବେ ଯଦି କହିବା, ପୁରା ଘଟଣା କିଛି ଏହିପରି ରହିଛି। ଗତକାଲି ରାତିରେ ଶିଶୁପାଳଗଡ଼ର ଏହି ଘରେ ସ୍ୱାମୀ ସ୍ତ୍ରୀ ରହୁଥିଲେ ଏବଂ ରାତି ଅଧରେ ଘରର ଝରକା ତାଡ଼ି ଦୁର୍ବୃତ୍ତମାନେ ଘର ଭିତରେ ପଶିଥିଲେ ଏବଂ ଯେଉଁ ବରିଷ୍ଠ ବୃଦ୍ଧା ରହିଥିଲେ ତାଙ୍କୁ ଆକ୍ରମଣ କରିଥିଲେ, ଏପରିକି ତାଙ୍କୁ ବାନ୍ଧି ଦେଇଥିଲେ ଏବଂ ଘରୁ ସୁନା ରୂପା ଯାହା ରହିଥିଲା ଅଳଙ୍କାର ଜିନିଷ ତାକୁ ଲୁଟି ନେଇଥିଲେ ଏବଂ ଲୁଟ୍ କରିବା ପରେ ଘର ଆଗପଟୁ ସେମାନଙ୍କୁ ତାଲା ପକାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏବଂ ଏହି ସମୟରେ ଯେତେବେଳେ ଘରେ ଏକାକୀ ବୃଦ୍ଧ ବୃଦ୍ଧା ଦୁଇ ଜଣ ରହିଥିଲେ, ତ ସେମାନେ ପାଟି କରିବାରୁ ସେହି ସମୟରେ ପାଟ୍ରୋଲିଂ କରୁଥିବା PCR van ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେଉଁ ବରିଷ୍ଠ ନାଗରିକ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିଥିଲା। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଅନେକ ସମୟରେ ଚର୍ଚ୍ଚା କରାଯାଉଛି, ଅନେକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଶିଶୁପାଳଗଡ଼ରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ବର୍ତ୍ତମାନ ସମୟରେ ପ୍ରଶ୍ନ ସୃଷ୍ଟି କରୁଛି ବରିଷ୍ଠ ନାଗରିକଙ୍କର ସୁରକ୍ଷାକୁ ନେଇ।